ଜୟ ଶ୍ରୀରାମ ଭାଇମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆପଣମାନେ ଜାଣିଥିବେ, ମ୍ୟାରେଜ୍ ହଉ କିମ୍ବା ବାର୍ଥଡେ ହଉ, ଷ୍ଟାର୍ଟର ଆଇଟମ୍ ନିହାତି ରହୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଭୋଜି ଷ୍ଟାଇଲରେ କସ୍ତୁରୀ କବାବ ରେସିପି ଆଣିଛି, ବିନା ପିଆଜ ରସୁଣରେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ଭିଡ଼ିଓଟି ଷ୍ଟାର୍ଟ କରୁଛେ। କସ୍ତୁରୀ କବାବ ରେସିପି ପାଇଁ ମୁଁ ଏଠି ଆଳୁ ନେଇଛି। 4ରୁ 5 ଥର ଆଳୁକୁ ମୁଁ ଭଲସେ ଧୋଇ ନେଉଛି। ଆଳୁ ମୁଁ 20 କେଜି ନେଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆମର ଆଳୁ ଧୁଆ ସରିଯାଇଛି। ଆମେ ଗ୍ୟାସରେ ଆଳୁକୁ ବସାଇ ନେଲେ। ଆଳୁ ଦେହରେ 2 ବାଲ୍ଟି ପାଣି ଦେଇ, ଡିସ୍ର କଭର ଦେଇ 1 ଘଣ୍ଟା ପାଇଁ ଆଳୁକୁ ଆମେ ସିଝିବାକୁ ଛାଡ଼ି ଦେଉଛେ। ଦେଖନ୍ତୁ ଭାଇମାନେ, ଏଠି ଆମର ଆଳୁ ସିଝି ଯାଇଛି। ଏକ ପରାତ ଥାଳିକୁ ମୁଁ ଆଳୁ ସିଝାକୁ କାଢ଼ି ନେଲି। ମୁଁ ଏଠି 3 କେଜି ଗାଜର, 3 କେଜି ବିଟ୍କୁ ଛୋଟ ଛୋଟ କରି କିମା କରି କାଟି ନେଉଛି। ଦେଖନ୍ତୁ, ମୁଁ ଏଠି କାଟି ନେଉଛି। ଆପଣମାନଙ୍କର ଯେକୌଣସି ଅନୁଷ୍ଠାନ ପାଇଁ ଯଦି ରୋଷେଇ ଆବଶ୍ୟକ ଥାଏ, ସ୍କ୍ରିନ୍ରେ ଥିବା ନମ୍ବରରେ କଲ୍ କରିବେ, ମୋ ସହ କଣ୍ଟାକ୍ଟ କରିପାରିବେ। ବର୍ତ୍ତମାନ ଆମେ ଆଳୁର ଚୋପାକୁ ଛଡ଼ାଇ ନେଉଛେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବାକୁ ଚେଷ୍ଟା କରନ୍ତୁ, ନହେଲେ ଆପଣମାନେ କିଛି ବି ଜାଣିପାରିବେନି। ଏଠି ଆମର ଆଳୁ ଛଡ଼ା ସରିଯାଇଛି, ଗାଜର ବିନ୍ସ କଟା ସରିଯାଇଛି, ତାକୁ ଆମେ ଭଲସେ ଧୋଇ ନେଇଛେ। ଏକ କଡ଼େଇ ବସେଇ ନେଇ ଗ୍ୟାସ୍ ଲଗେଇ ନେବା। ରିଫାଇନ୍ ତେଲ 1.5 ଲିଟର ଦେଇଦେବା। ତେଲକୁ ଗରମ ହେବା ପାଇଁ 1 ମିନିଟ୍ ଛାଡ଼ି ଦେଇଥିଲେ। ମୁଁ ପୂର୍ବରୁ କିଛି ଅଦାକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ବର୍ତ୍ତମାନ ମୁଁ ଅଦା ପେଷ୍ଟକୁ ପକାଇ ନେଉଛି କଡ଼େଇ ଦେହକୁ। ଆପଣମାନେ ଅଦା କିମା କରିକି ବି ଦେଇପାରିବେ। ମୁଁ ପୂର୍ବରୁ କିଛି କଞ୍ଚା ଲଙ୍କା ପେଷ୍ଟ କରି ନେଇଥିଲି। ବର୍ତ୍ତମାନ ମୁଁ କଡ଼େଇ ଦେହକୁ ଦେଇଦେଉଛି କଞ୍ଚା ଲଙ୍କା ପେଷ୍ଟକୁ। 2 ମିନିଟ୍ ପାଇଁ ଆମେ ଭଲସେ କଷି ନେବା। ଏଠି ଆମର କଷା ସରିଯାଇଛି। କଡ଼େଇ ଦେହକୁ ଗାଜର ବିନ୍ସ କିମାକୁ ପକାଇ ନେଉଛେ। ଗାଜର ବିନ୍ସ କିମାକୁ ଆମେ କଡ଼େଇ ଦେହରେ 20 ମିନିଟ୍ ଯାଏଁ ଭଲସେ ଭାଜି ନେବା, ପାଣି ବାହାରିବା ଯାଏଁ। ମୁଁ ଜିରା ଗୁଣ୍ଡ 100 ଗ୍ରାମ ପକାଇ ନେଉଛି। ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେଉଛି। ଧନିଆ ଗୁଣ୍ଡ 100 ଗ୍ରାମ ପକାଇ ନେଉଛି। ଲଙ୍କା ଗୁଣ୍ଡ 100 ଗ୍ରାମ ପକାଇ ନେଉଛି। ହଳଦୀ ଗୁଣ୍ଡ 150 ଗ୍ରାମ ପକାଇ ନେଉଛି। 5 ମିନିଟ୍ ଯାଏଁ ଆମେ କଡ଼େଇରେ ଭଲସେ କଷି ନେବାକୁ। ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଯେହେତୁ ରେସିପିଟି ବିନା ପିଆଜ ରସୁଣ, ମୁଁ କରି ପାଉଡ଼ର 100 ଗ୍ରାମ ଦେଇଦେଉଛି। କସ୍ତୁରୀ ମେଥି ମୁଁ 100 ଗ୍ରାମ ଦେଇଦେଉଛି। କସ୍ତୁରୀ ମେଥିକୁ ଆମେ ମିକ୍ସ କରି ନେବା ଭଲସେ। ଏଠି ଆମର ମିକ୍ସ ହୋଇଯାଇଛି। ପୂର୍ବରୁ ଆମେ ଆଳୁ ଛଡ଼ାଇ ନେଇଥିଲେ। ବର୍ତ୍ତମାନ ଆମେ ଆଳୁ ଛଡ଼ାକୁ ପକାଇ ନେଉଛେ। ଆଳୁକୁ ଆମେ କଡ଼େଇ ଦେହରେ 20ରୁ 25 ମିନିଟ୍ ଯାଏଁ ଭଲସେ କଷି ନେବା। ଚାଇନିଜ୍ ହଉ କି ଇଣ୍ଡିଆନ୍ ହଉ, ଆପଣମାନଙ୍କ ପାଇଁ ମୁଁ ବହୁତ ସାରା ରେସିପି ଆଗକୁ ଆଣିବାକୁ ଯାଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ କଡ଼େଇ ଦେହକୁ ଚାଟ୍ ମସଲା ପକାଇ ନେଲେ। ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେଲେ। ପୂର୍ବରୁ ମୁଁ କିଛି ଡାଲଚିନିକୁ ଗୁଣ୍ଡ କରି ନେଇଥିଲି, ବର୍ତ୍ତମାନ ପକାଇ ନେଲି। ଆପଣମାନେ ଘରେ ନିହାତି ଭାବେ ଟ୍ରାଏ କରି ଦେଖନ୍ତୁ କସ୍ତୁରୀ କବାବ ବିନା ପିଆଜ ରସୁଣରେ। ଗୋଟେ ଥର ଭୋଜି ଷ୍ଟାଇଲରେ ବନେଇବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଭାଇମାନେ, ମୁଁ ଏଠି କିଭାବେ କଷି ନେଉଛି। ଏଠି ଆମର କଷିବା ପ୍ରାୟ ହୋଇ ଆସିଲାଣି। ମୁଁ 50 ଗ୍ରାମ ଗୁଆ ଘିଅ ପକାଇ ନେଉଛି ସେଥିରେ। ଯେହେତୁ ବିନା ପିଆଜ ରସୁଣ ରେସିପି, ସେଥିପାଇଁ ମୁଁ ଗୁଆ ଘିଅ ୟୁଜ୍ କରିଲି। ବର୍ତ୍ତମାନ ମୁଁ ଆଳୁ ମସଲା ଦେହକୁ କ୍ରାମ୍ ପାଉଡ଼ର 1 କେଜି ଦେଇଦେଉଛି। ଯଦି ବି ଆପଣମାନଙ୍କର ମସଲାଟି ପତଳା ହୋଇଥାଏ, କ୍ରାମ୍ ପାଉଡ଼ର ଦେବା ଫଳରେ ମସଲାଟି ଟାଇଟ୍ ହୋଇଯାଏ। କ୍ରାମ୍ ପାଉଡ଼ରକୁ ମୁଁ ମିକ୍ସ କରି ନେଇଛି। ପୂର୍ବରୁ ମୁଁ 2 ବିଡ଼ା ଧନିଆ ପତ୍ର କାଟି ନେଇଥିଲି, ତାକୁ ଧୋଇ ବର୍ତ୍ତମାନ ପକାଇ ନେଲି। ଏଠି ଆମର ମସଲା କଷା ପ୍ରସ୍ତୁତ ହୋଇଯାଇଛି। ଏକ ପରାତ ଥାଳିକୁ ନେଇ ତାକୁ ଥଣ୍ଡା ହେବା ପାଇଁ 1 ଘଣ୍ଟା ପାଇଁ ଛାଡ଼ିଦେବା। ଏଠି ଆମେ କସ୍ତୁରୀ କବାବ ବନେଇ ନେଉଛେ। ଗୋଲ ଗୋଲ କରି ଚେପ୍ଟା କରି ନେଇଛେ। ଏକ ପାତ୍ରରେ କିଛି ପାଣି ନେଇ, କର୍ଣ୍ଣଫ୍ଲୋର, ମଇଦା କିଛି ନେଇ, ଟିକେ ଗୋଲମରିଚ, ଲୁଣ ପକାଇ ପାଣି ବନେଇ ନେଇଥିଲି। ଏକ ଗାଙ୍ଗୁଲାରେ କ୍ରାମ୍ ପାଉଡ଼ର ନେଇ କର୍ଣ୍ଣଫ୍ଲୋର ପାଣିରେ ପକାଇ କ୍ରାମ୍ ପାଉଡ଼ରକୁ ଗୋଳେଇ ନେଉଛି। ଆମର ସମ୍ପୂର୍ଣ୍ଣ ଗୋଳା ସରିଯାଇଛି କ୍ରାମ୍ ଦେହରେ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ବର୍ତ୍ତମାନ ମୁଁ ଏକ ପ୍ଲେଟ୍ ଦେହକୁ କସ୍ତୁରୀ କବାବକୁ କାଢ଼ି ନେଇ, ପୂର୍ବରୁ ମୁଁ ତେଲ କଡ଼େଇକୁ ଗରମ କରି ନେଇଥିଲି। କସ୍ତୁରୀ କବାବକୁ ମୁଁ କଡ଼େଇ ଦେହକୁ ପକାଇ ନେଲି। ଆପଣମାନେ କସ୍ତୁରୀ କବାବ ଛାଣିବା ସମୟରେ ଗ୍ୟାସର ଫ୍ଲେମ୍ ହାଇ ରଖିବେ। ଯଦି ସ୍ଲୋ ରଖିବେ, କସ୍ତୁରୀ କବାବ ଭାଙ୍ଗିଯିବାର ସମ୍ଭାବନା ଥାଏ। କସ୍ତୁରୀ କବାବକୁ ଆମେ ଛାଣି ନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା କସ୍ତୁରୀ କବାବ। ଜୟ ଶ୍ରୀରାମ।